ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ପ୍ରୀତିଶର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଏବଂ ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଭିଡ଼ିଓଟି କ'ଣ ଅଛି। ତ ଆଜିର ଭିଡ଼ିଓଟି ଆକ୍ଚୁଆଲି ହେଉଛି ଇଏ କି ଆମେ MS ୱାର୍ଡ଼ରେ କିଛି ବି ୱାର୍ଡ଼ରେ ଆମେ କିଛି ଟାଇପ୍ କରୁଛେ, ଯେମିତି କିଛି ବି ଆପଣ ଗୋଟେ ନିଜର ବାୟୋଗ୍ରାଫି ଲେଖିଲେ କି କିଛି ବି ଗୋଟେ ଟାଇପ୍ କଲେ, ତ ସେଇ ଟାଇପିଂର ପଛପଟେ ଆମେ ଯେମିତିକି ଆମର ଫୋନ୍ ଆମେ ଭିଡ଼ିଓ କଲେ ବି ଆମର ୱାଟରମାର୍କ ସବୁ ଆସୁଛି, ଯେମିତିକି ଫୋନ୍ ରହିଗଲା କି ଆପଣଙ୍କ ନାଁ ରହିଗଲା, ଯେମିତି ସବୁ ଆସୁଛି। ତ ଆମେ ସେଥିରେ ବି MS ୱାର୍ଡ଼ରେ ବି କିଛି ଟାଇପିଂ କଲାବେଳେ, କରିବା ସମୟରେ ଆମେ ସେଇ ଟାଇପିଂର ପଛପଟେ ଆମେ ଚାହିଁଲେ ପିକ୍ଚରର ବି ୱାଟରମାର୍କ ଦେଇପାରିବା ବି ଏବଂ ତା ସହିତ ଆମେ ଲେଟର ବି ୱାଟରମାର୍କ ଦେଇପାରିବା। ଯେମିତିକି ଆପଣଙ୍କର ନାଁ ବି ହେଇଗଲା, ଆପଣଙ୍କ ନାଁ ବି ୱାଟରମାର୍କ ବି ଦେଇପାରିବେ କିମ୍ବା କିଛି ବି ଆପଣ ଲେଖିପାରିବେ, ଯେଉଁଟାକି ୱାଟରମାର୍କ ହିସାବରେ ଆପଣଙ୍କ ପେଜ୍ର ଯେଉଁ ଟାଇପିଂ କରିଥିବେ, ଟାଇପିଂର ପଛପଟେ ଆସିବ। ତ କେମିତି ସେଇଟା ହେଉଛି, ଆସନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଏବଂ ଦେଖିବା। ଚାଲ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି MS ward open ହେଇଯାଇଛି ଆମର। ଯଦି ଆପଣମାନଙ୍କ ପାଖରେ MS computer ଅଛି କିମ୍ବା ଲ୍ୟାପଟପ୍ ଅଛି, ତ ଆପଣମାନେ ସେଥିରେ MS ward open କରିନେବେ। MS ward open କଲା ପରେ ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଏମିତି। ଆପଣ ଚାହିଁଲେ ଲେଟର୍ ସାଇଜ୍ ବି ବଢ଼େଇ ପାରିବେ। ଏଇ ଜାଗାରେ ଲେଟର୍ ସାଇଜ୍ ମୁଁ 72 ରଖିଛି, କାହିଁକିନା ଆପଣଙ୍କୁ ଦେଖାଇବା ପାଇଁ, ତ ସେଥିପାଇଁ ମୁଁ 72 ସିଲେକ୍ଟ କରିକି ରଖିଛି। ଦେନ୍ ଏଇଟା ଆମର MS ward open ହେଇଗଲା। ଓପନ୍ ହେଲା ପରେ ଆମେ ଏଇଠି ଦେଖିବା, ଏଇ ଜାଗାରେ ଆମର ୱାଟରମାର୍କ ଆସିବାର ଅଛି ନାଁର। ମୁଁ ଯାହା ଯାହା ବି ଆପଣ ଚାହିଁବେ, ଫଟୋରେ ବି ଚାହିଁଲେ ଫଟୋର ୱାଟରମାର୍କ ଦେଇପାରିବେ, ଲେଟର୍ର ବି ଚାହିଁଲେ ଲେଟର୍ ୱାଟରମାର୍କ ଦେଇପାରିବେ। ଆପଣ ଯାହା ବି ଚାହିଁବେ ସେଇଆ ଦେଇପାରିବେ। ତ ଆମେ ଏଇଟା କେମିତି କରିବା, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। MS ward open କଲା ପରେ ଆମକୁ ଫାଷ୍ଟ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ପେଜ୍ ଲେଆଉଟ୍ର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ପେଜ୍ ଲେଆଉଟ୍କୁ ଯିବାକୁ ପଡ଼ିବ। ପେଜ୍ ଲେଆଉଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ୱାଟରମାର୍କର ଅପସନ୍ ଆସୁଛି ନା? ଏଠି ଉପରେ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ? ତ ଏଠି ୱାଟରମାର୍କର ଅପସନ୍ ଯେଉଁଟା ଆସୁଛି, ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଆସୁଛି। ତ ଆମକୁ ଏସବୁ ଭିତରୁ କିଛି ସିଲେକ୍ଟ ନ କରିକି ଏଠି ଦେଖନ୍ତୁ, ଗୋଟେ ଆସୁଛି କଷ୍ଟମ୍ ୱାଟରମାର୍କ। ଏଇ ଜାଗାରେ ଆମ କର୍ସର ଟାଇପ୍ ଯେଉଁଠି ଅଛି, ସେଇଠି କଷ୍ଟମ୍ ୱାଟରମାର୍କ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟାରେ ଆସୁଛି କି ପ୍ରିଣ୍ଟେଡ଼ ୱାଟରମାର୍କ, ଯେଉଁ ଉପରେ ଲେଖା ଆସୁଛି, ଦେଖିପାରୁଥିବେ ଏଇ ଜାଗାରେ ପ୍ରିଣ୍ଟେଡ଼ ୱାଟରମାର୍କ। ଆମର ଚାହିଁଲେ ନୋ ୱାଟରମାର୍କ ବି ରଖିପାରିବା, ଯଦି ଚାହିଁବା ଆମେ ପିକ୍ଚର ୱାଟରମାର୍କ ବି ରଖିପାରିବା। ଯେମିତି ମୁଁ କହୁଥିଲି, ଆପଣ ଚାହିଁଲେ ଫଟୋ ବି ରଖିପାରିବେ ୱାଟରମାର୍କରେ। ତ ଆମକୁ କ'ଣ କରିବାର ଅଛି ନା ୱାଟରମାର୍କ ଟେକ୍ସଟ ରଖିବାର ଅଛି, ଯେମିତିକି ଲେଟରର। ତ ଲେଟର ରଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଟେକ୍ସଟ ୱାଟରମାର୍କ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଇ ଯେଉଁ ଟେକ୍ସଟ ଅପସନ୍ ଏଠି ଅଛି, ଟେକ୍ସଟ ଅପସନ୍ଟା ଯେଉଁ ଅଛି ଏଠି, ଦେନ୍ ଆମକୁ ଏଠି SSP ଉପରେ କ୍ଲିକ୍ କରିବାର ଅଛି। ତାକୁ ଏଡ଼ିଟ୍ କରିଦେବା। ମୁଁ ମୋର ନାଁର ୱାଟରମାର୍କ ଦେବି, ପ୍ରୀତିଶ, PRITISH। ଦେଖନ୍ତୁ, ଟେକ୍ସଟ ଉପରେ ମୁଁ ଲେଖିଦେଲି, ଦେନ୍ ଏଣ୍ଟର। ଏବେ ଦେଖିପାରୁଥିବେ, ଦେଖନ୍ତୁ ପ୍ରୀତିଶ। ଏଇଭଳି ଭାବରେ ଆମେ ପେଜ୍ରେ ୱାଟରମାର୍କ ସେଟ୍ କରିପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବଂ ହଁ, ଆଉ ଗୋଟେ କଥା ବି, ଆଉ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଭିଡ଼ିଓ ଦରକାର, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଲଭ୍ you all, Jay Jagannath.